ନମସ୍କାର, ଆପଣମାନଙ୍କର ଅତି ପ୍ରିୟ ମୁଁ Priti ଲାଇଫଷ୍ଟାଇଲକୁ welcome କରୁଛି। ଆପଣମାନେ ଦେଖୁଥିବେ ମୁଁ କୁଆଡ଼େ ଯାଉଛି। ତ actually ଦଶହରା ବୁଲିବା ପାଇଁ ଆମେ ସବୁ ଯାଉଛୁ। ତ ଆପଣମାନଙ୍କୁ ଆମ କିଛି ଦେଖେଇ ପାରୁନି, କାହିଁକି ନା ବହୁତ ମାନେ ଗାଡ଼ିର ମାନେ ରାସ୍ତା ବହୁତ jam ଅଛି ଆଗକୁ। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାନେ କେତେ ପରିମାଣରେ ମାନେ ମେଳା ବସିଛି, ମଣ୍ଡପ ଗୁଡ଼ିକ କେତେ ସୁନ୍ଦର ସେ ସଜା ହେଇଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ବହୁତ ସୁନ୍ଦର ଆକାରରେ ସଜା ହେଇଛି ଆଉ ଲାଇଟିଂର ତ ବହୁତ ବଢ଼ିଆ ହେଇଛି। ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ, colourful ପୁରା ରାସ୍ତା ଲାଇଟିଂରେ ଭର୍ତ୍ତି ହେଇଯାଇଛି। ତ ଆପଣମାନେ video last ତକ watch କରନ୍ତୁ, ଦେଖିବେ ବହୁତ ଢେର ସାରା ଜିନିଷ ଅଛି। ଆପଣ last ତକ ଭସାଣି ପର୍ଯ୍ୟନ୍ତ ବି ଦେଖେଇବି ଆପଣମାନଙ୍କୁ। ବହୁତ ଅଳ୍ପ ସମୟ time ନେବି ଆପଣଙ୍କର, କିନ୍ତୁ ବହୁତ ଏନ୍ଜୟଫୁଲ୍ ଲାଗିବ। ଦେଖନ୍ତୁ ଆପଣମାନେ କେମିତି ଆଡ଼ମ୍ବରେ ବହୁତ ଜାକମରେ ବହୁତ ସଜା ହେଇଛି। ତ ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଲାଇଟିଂର ପୁରା ଭରପୁର ହେଇଛି, colourful ପୁରା ମାନେ ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି, ତ enjoy କରନ୍ତୁ last ତକ। ଦେଖନ୍ତୁ କେମିତି ମହାଦେବଜୀ କେମିତି ବହୁତ ବଡ଼ ପୋଷ୍ଟରଟି ଲଗା ହେଇଛି, decorate କରାହେଇଛି, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ଆରମ୍ଭ ହେଇଗଲାଣି ବି। ଆମେ ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ କିନା ତ ମଣ୍ଡପ ଗୋଟେ ready ହେଇଛି ଠାକୁରଙ୍କର decorate ସହ। ତ ଆପଣମାନେ gas କରିକି ସେଇଟା କହିବେ କେଉଁ ଇଏର ବନା ବି ହେଇଛି। ଆଗକୁ ଅଛି। ଏଇଟା ଗୋଟେ ଛୋଟିଆ ମଣ୍ଡପଟିଏ ଆପଣମାନଙ୍କୁ ଦେଖେଇଲି, ଆଗକୁ ବହୁତ ବଡ଼ ଆକାରରେ ହେଇଛି। ଆପଣମାନେ ସେଇଟାକୁ ଦେଖିକି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କେମିତି କ'ଣ ହେଇଛି। ଏଇଠି starting ହେଇଗଲା, ଚାଲନ୍ତୁ ଏବେ ଦେଖିନେବା କ'ଣ ସବୁ ହେଇଛି। ଆପଣମାନେ enjoy କରନ୍ତୁ ଆଉ like, comment, share ନିହାତି କରନ୍ତୁ। First time ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ bail icon ଦବେଇକି subscribe କରିନିଅନ୍ତୁ। ଦେଖନ୍ତୁ, ଏବେ ଆରମ୍ଭ ହେଇଗଲା। ଏଇଟା ଆପଣମାନେ ନିହାତି କମେଣ୍ଟରେ ଜଣେଇବେ actually ଏଇଟା କ'ଣ, କେଉଁ ଇଏର ବନା ହେଇଛି, decorate ହେଇଛି। ମୁଁ ଆପଣଙ୍କୁ କହୁନି। ଦେଖନ୍ତୁ କେତେ ସୁନ୍ଦର କିନା ତାର ମାନେ ତିଆରି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏଇଠି ଗୋଟେ ଧଳା ଘୋଡ଼ାଟି ଅଛି। ସମସ୍ତେ ସେଇଠି ଘେରିକି ଠିଆ ହେଇଛନ୍ତି, ତାକୁ ଆଉଁସି ଦେଉଛନ୍ତି ଆଉ ବହୁତ enjoy କରୁଛନ୍ତି ଘୋଡ଼ା ସହିତ। ଆମେ ବି ଚାଲନ୍ତୁ ଦେଖିନେବା ଟିକେ। ବହୁତ ସୁନ୍ଦର ହେଇଛି। ଏବେ ଭିତରକୁ ଆମେ ପ୍ରବେଶ କରିବା ଠାକୁରଙ୍କ ପାଖକୁ। ତ ଦେଖନ୍ତୁ କେତେ ସୁନ୍ଦର କିନା ମା ଆବିର୍ଭାବ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ କାରୁକାର୍ଯ୍ୟ ବି, decorate ବି ଏତେ ସୁନ୍ଦର ହେଇଛି ନା, ଆପଣମାନେ ଯିବାକୁ ମନ କରିବେନି ଘରକୁ। ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଉପରେ କେତେ ସୁନ୍ଦର କିନା ହେଇଛି, box pattern ଭଳିଆ ହିଁ ଡେକୋରେଟଟା ହେଇଛି ଆଉ yellow କଲର୍ର ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କୁ। ବହୁତ ଭିଡ଼ ବି, ଏତେ ଭିଡ଼ ହୁଏ, ଠାକୁରଙ୍କ ପାଖକୁ ତ ଯାଇ ହେବନି, କାହାକୁ ଛାଡ଼ିବେନି। ତ ଆମେ ଭିଡ଼ିଓଟି ଦୂରରୁ ହିଁ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଏଇଟା ମୋତେ କମେଣ୍ଟରେ ନିହାତି କହିବେ ଏଇଟା କ'ଣ ହେଇଛି। ଏବେ ଚାଲନ୍ତୁ ଆମେ just ଟିକେ ମେଳା ବି ଟିକେ ଯଦି ହେବ ତ ବୁଲି ନେବା, ଆପଣମାନଙ୍କୁ ଦେଖେଇଦେବି, share କରିନେବି। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛି। ଆପଣମାନେ ବି ଯଦି ଦଶହରା enjoy କରିଛନ୍ତି କି କରିନାହାନ୍ତି, ଯଦିଓ ଆପଣମାନେ video ଦେଖିକି enjoy କରିନିଅନ୍ତୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଏଠି melody programme ବି ହେଉଛି। ଆରମ୍ଭ ହେଇନି, ଆରମ୍ଭ ହେବ, କାହିଁକିନା ଆମେ ସନ୍ଧ୍ୟାବେଳେ ଯାଇଛୁ, ସେଥିପାଇଁ ଆମେ ଦେଖିପାରୁନୁ। ଦେଖିବା last ତକ ଟିକେ ଯଦି ରହିବା, ଯଦି ଦେଖିହେବ। ଏଠି ମଧ୍ୟ ବହୁତ ଭିଡ଼, ବହୁତ ମେଳା, mini ବଜାର ଭଳିଆ ଛୋଟ ମେଳାଟିଏ ବସେ, କିନ୍ତୁ ବହୁତ ଭିଡ଼ ହୁଏ, କାହିଁକିନା ଠାକୁରଙ୍କ ପାଖକୁ ସମସ୍ତେ ଆସନ୍ତି ଯେହେତୁ ମେଳା ବି ବୁଲିଯାଆନ୍ତି। ସମସ୍ତେ ହୁଏତ ଦଶହରା ବୁଲିବା ପାଇଁ ଯାଇଥିବେ, ତ ମୁଁ ବି ଯାଇଛି, ତେଣୁକରି ଆପଣମାନଙ୍କ ସହିତ share କରିଛି। ଆପଣମାନେ ଦେଖନ୍ତୁ, enjoy ବି କରନ୍ତୁ।
ଏବେ ମେଳା ବୁଲା ମୋର ସରିଗଲାଣି। ଆପଣଙ୍କୁ just ଦେଖେଇଦେଲି ମୁଁ ମେଳା କେମିତି ବସିଛି, କ'ଣ ହେଇଛି। ଦେଖନ୍ତୁ, light ତ ବହୁତ ଭରପୁର ଦିଆହେଇଛି। ତ ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ମଧ୍ୟ ମଣ୍ଡପ ପାଖକୁ ଯିବା। ତ ଆପଣଙ୍କୁ ଯେତିକି ପାରିବି, ଯେତିକି ମଣ୍ଡପ ବୁଲିବା ପାଇଁ ପଡ଼ିବ ସେତିକି, କାହିଁକିନା ପୁଅକୁ ଧରିକି ତ ବୁଲିବା ଅସମ୍ଭବ ହେଇଯାଉଛି, ଭିଡ଼ରେ ତାକୁ ଛାଡ଼ି ବି ହେଉନି। ସେଥିପାଇଁ ମୁଁ ଆପଣଙ୍କୁ ଖାଲି video କରିକି ଦେଖେଇ ଦେଉଛି। ଏବେ ଚାଲନ୍ତୁ ଯିବା ଆଉ ଗୋଟିଏ ମଣ୍ଡପ ଦେଖିବା ପାଇଁ। ଦେଖନ୍ତୁ କେତେ ଭିଡ଼ ହେଇଛି, କେତେ ସୁନ୍ଦର ଦେଖାହେଉଛି। ଗଛରେ ମଧ୍ୟ light ଗୁଡ଼ା ଦିଆହେଇଛି। ତ ଏବେ ଆଉ ଗୋଟେ ମଣ୍ଡପକୁ ଆମେ ଦେଖିବା ପାଇଁ ଯିବା। ଦେଖନ୍ତୁ କେତେ ସୁନ୍ଦର। ଆମେ ବାହାରୁ ଦେଖିଦେଉଛୁ, କାହିଁକିନା ଭିତରକୁ ତ ଆଉ ଯିବା ଭଳିଆ ଲାଗୁନି, କାହିଁକିନା ପୁଅ ବହୁତ ହଇରାଣ କଲାଣି। ତ ଏଇଠି ଆଉ ଗୋଟେ ମଣ୍ଡପ ମଧ୍ୟ ଆମେ ଯେଉଁ କହୁଥିଲି, ସେଇଠି ଆମେ just ଭିତରକୁ ଟିକେ ଯିବା, ଠାକୁରଙ୍କୁ ଦେଖିକି ଆସିବା କେମିତି କ'ଣ ସଜା ହେଇଛି, ଠାକୁରଙ୍କୁ ବି ଦର୍ଶନ କରିକି ଆସିବା। ଦେଖନ୍ତୁ, ମା Durga କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଗୋଟେ ମଧ୍ୟ ଆମେ ରାସ୍ତାରେ ଯିବାବେଳେ ସମୟରେ ଆଉ ଗୋଟେ ସେମିତି ଘର ପାଖାପାଖି, ତ ଆମେ ସେଇଠିକି ହିଁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର କିନା, ଛୋଟ ମଣ୍ଡପ ହେଲେ ବି ବହୁତ ସୁନ୍ଦର ଆଉ ବହୁତ colourful ଲାଗୁଛି। ତାଙ୍କ କପଡ଼ା ଯେଉଁ ଦିଆହେଇଛି, decorate କରାହେଇଛି, ତ ବହୁତ ସୁନ୍ଦର ଲାଗୁଛି। ଗେଣ୍ଡୁମାଳରେ ମଧ୍ୟ ସଜା ହେଇଛି, lighting ଦିଆହେଇଛି, ବହୁତ ବଢ଼ିଆ ଲାଗୁଛି। ଛୋଟ ମଣ୍ଡପ ହେଲେ ବି ବହୁତ ସୁନ୍ଦର ଲାଗୁଛି। ମା ତ ସବୁଠି ସୁନ୍ଦର ହିଁ ଦେଖାଯାଆନ୍ତି, କେବଳ ମଣ୍ଡପ decorate ଗୁଡ଼ାକି ହିଁ ଅଲଗା ଅଲଗା ସବୁ ହେଇଛି। ଦେଖନ୍ତୁ, ମାଆଙ୍କୁ ମୁଁ ପୁରା ପାଖରୁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ବି ଦେଖିଥିବେ ଆପଣଙ୍କ ଜାଗାରେ, କିନ୍ତୁ ଏଇଠି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ମାଆଙ୍କୁ। ମାଆଙ୍କୁ ତ କେବେ ଖରାପ। ଦେଖନ୍ତୁ, ବାଣ ଫୁଟୁଥିଲା, ତ ସେଇ ସମୟରେ ମୁଁ ଟିକେ କରିକି ଆପଣଙ୍କୁ ସବୁ share କଲି। ବହୁତ ହି ବଢ଼ିଆ ହେଇଛି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ, ଏଠି ସରିଗଲାଣି, ଏଠି ରାବଣପୋଡ଼ି ଆରମ୍ଭ ହେବା ହେଇଗଲାଣି, ନିଆଁ ଲାଗିଯାଇଛି, ଆମେ just ପହଞ୍ଚିଲୁ। ତ ଦେଖନ୍ତୁ, ରାବଣପୋଡ଼ି ବି ମଧ୍ୟ ହେଇଯାଉଛି। ମୁଁ ସେଇଠି ବି ଆସିକି ପହଞ୍ଚି ଯାଇଛି। ଆପଣମାନେ ନିହାତି enjoy କରନ୍ତୁ, କିଛି ସମୟ ପାଇଁ ହେଲେ ବି enjoy କରିବା ବହୁତ ଭଲ। ତେଣୁକରି ଦେଖନ୍ତୁ, ରାବଣପୋଡ଼ି start ହେଇଯାଇଛି, ବାଣ ମଧ୍ୟ ଫୁଟିବା ଆରମ୍ଭ ହେଇଗଲାଣି। ଆପଣଙ୍କୁ କେଉଁମାନଙ୍କୁ ବହୁତ ଭଲ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ଆଉ କିଛି ଅଲଗା ପ୍ରକାର ଯଦି ଆପଣମାନଙ୍କ ପାଖରେ ବି ଅଛି, ଆପଣମାନେ share କରନ୍ତୁ, କେମିତି ଲାଗିଥାନ୍ତା ଆପଣମାନେ କୁହନ୍ତୁ। ବର୍ଷରେ ଥରେ ମାଆଙ୍କର ପୂଜା ଆସେ। ଏବେ ଦେଖନ୍ତୁ, ସେଇ ଜାଗାରେ melody ବି ମଧ୍ୟ ହେଉଛି, ତ ସେଇଠି ଆମେ ଟିକେ ସମୟ ଖାଲି video କରିବା ପାଇଁ ମୁଁ ଠିଆ ହେଇଗଲି। ତ ଦେଖନ୍ତୁ, ବହୁତ ବହୁତ କିଛି ଜିନିଷ ଦେଖିବା ପାଇଁ ବି ଆପଣ ପାଇଲେ। ସବୁ କିଛି ଜିନିଷ ମୁଁ ଦେଖିଲି, ତ ଆପଣମାନଙ୍କ ସହିତ ମୁଁ share କରିଛି। ଦେଖନ୍ତୁ, କୁନି ଝିଅଟି କେତେ ସୁନ୍ଦର କିନା dance କରୁଛି। ତ ଆପଣମାନେ ବି ଟିକେ enjoy କରନ୍ତୁ ଦେଖିକି। ଏବେ ଚାଲନ୍ତୁ, melody ଦେଖି ସାରିଲୁଣି, ଏବେ ଚାଲନ୍ତୁ ଆମେ ଯିବା, ବାହାରିବା ଘରକୁ। ତ ଏଇଠି ଆଗରେ ଗୋଟେ procession ମଧ୍ୟ ହେଉଛି, ଠାକୁରଙ୍କର ଭସାଣି ହେଉଛି, ତ ସେଥିପାଇଁ ବହୁତ ବଡ଼ ଆକାରରେ ବି ବାଜା ବାଜୁଛି। ଗୀତ ବହୁତ କମ୍, କିନ୍ତୁ ବାଜାର ତାଳେ ତାଳେ ଠାକୁର ଯାଉଛନ୍ତି। ତ ଆମେ ବାଟରେ ଯାଉ ଯାଉ ଦେଖିବାକୁ ପାଇଗଲୁ। ତ ଅଳ୍ପ କି ଗୋଟେ ହିଁ ଠାକୁର ଭସାଣି ଆମେ ଦେଖିବାକୁ ପାଇଲୁ, ଆଉ ଦେଖିବାକୁ ପାଇଲୁନି, କାହିଁକିନା ଛୁଆ ପୁଅ ବହୁତ ଦୁଷ୍ଟ ହେଲାଣି, ଘରକୁ ଆମେ ପଳେଇବୁ। ରହୁଛି, Om Sai Ram.